ଅନୁଗୁଳରୁ ବ୍ରହ୍ମପୁରକୁ ମାରଣାସ୍ତ୍ର ଚାଲାଣ ବେଳେ କମିଶନରେଟ୍ ପୋଲିସର ଚଢ଼ାଉ। 10ଟି ପିସ୍ତଲ, ଗୋଟିଏ ଅଟୋମେଟିକ୍ କାର୍ବାଇନ୍ ଜବତ। ମୋହନା ବ୍ଲକ ଖାରିକୁଟି ଓ ଢେପାଲାଜୁ ଗ୍ରାମରେ ପାନୀୟ ଜଳର ସମସ୍ୟା। ଗଜପତି ପ୍ରଶାସନ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ବ୍ରହ୍ମପୁରରେ ଫାଷ୍ଟଅପ୍ ତରଫରୁ ବାଣିଜ୍ୟ ଆଲୋଚନା ଚକ୍ର ଆୟୋଜିତ। ଭାରତର ବ୍ୟବସାୟକୁ ଉଚ୍ଚସ୍ତରକୁ ନେବା ପାଇଁ ପ୍ରୟାସ। ବାଲିପଡ଼ାଠାରେ ସଡ଼କ ଦୁର୍ଘଟଣା, ଆହତ ବ୍ୟକ୍ତି ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଡିସେମ୍ବର 12ରେ ପୁରୀରେ ଆୟୋଜିତ ହେବ ମହୋଦଧି ଦିବସ। ଯୋଗଦେବେ ସୁନାମଧନ୍ୟ ଚଳଚ୍ଚିତ୍ର ତାରକା। ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼ ମାରିଲେ ଅଙ୍ଗନବାଡ଼ି ସୁପରଭାଇଜର। ଖଲିକୋଟ ଥାନାରେ ଦ୍ୱାରସ୍ଥ ହେଲେ ଅଙ୍ଗନବାଡ଼ି କର୍ମୀ। ଆସିକା ବିଜ୍ଞାନ ମହାବିଦ୍ୟାଳୟରେ 57ତମ କ୍ରୀଡ଼ା ମହୋତ୍ସବ। ରାଜା ରାଜଶ୍ରୀ, କୁମୁଦିନୀ ଓ ଶିବଶଙ୍କର ଶ୍ରେଷ୍ଠ କ୍ରୀଡ଼ାବିତ୍ ବିବେଚିତ। ପୁରୀରେ Global Energy Leader Summit 2025 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 2070 ସୁଦ୍ଧା ଓଡ଼ିଶା ହାସଲ କରିବ ନେଟ୍ ଜିରୋ କାର୍ବନ ଏମିସନ୍। ପୁରୀରେ ଶହୀଦ ଜୟୀ ରାଜଗୁରୁଙ୍କ 220ତମ ମହାପ୍ରୟାଣ ଦିବସ ପାଳିତ। ଜନ୍ମସ୍ଥାନ ବୀର ହରେକୃଷ୍ଣପୁରରେ ଥିବା ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ କରାଗଲା ପୁଷ୍ପମାଲ୍ୟାର୍ପଣ। ଖଲିକୋଟରେ ଅପରେସନ ପ୍ରହାର। ପାନ ମସଲା ଓ ଗୁଟଖା ବ୍ୟବସାୟୀଙ୍କୁ ତାଗିଦ କରିବା ସହ ଜୋରିମାନା ଆଦାୟ। ଉଦଯାପିତ ହୋଇଯାଇଛି 36ତମ କୋଣାର୍କ ଉତ୍ସବ ଓ 15ତମ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ଯୋଗଦେଲେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ମଣିଢିଅ ଗାଁକୁ ରାସ୍ତା ନଥିବା ଯୋଗୁଁ ଦୋଳାରେ ବୁହା ହେଲେ ଗର୍ଭବତୀ। ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ରାସ୍ତାରେ କଲେ ପ୍ରସବ। ବିଧାନସଭାରେ ମନ୍ତ୍ରୀଙ୍କ ସୂଚନା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁନର୍ଗଠନ ହେବ ପଞ୍ଚାୟତ ବ୍ଲକ। ରବିବାର ମୁଖ୍ୟମନ୍ତ୍ରୀଙ୍କ ମା ତାରିଣୀଙ୍କ ପୀଠ ଗସ୍ତ। ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନ ପ୍ରକଳ୍ପର କରିବେ ଶିଳାନ୍ୟାସ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇଲା ଭାରତ। ଭାରତ ଏହି ସିରିଜକୁ 2-1ରେ ଜିତି ନେଇଛି।